ମୋ ନାଁ ଅଭି। ମତେ ଯାହା ଠିକ୍ ଲାଗେ ମୁଁ ସେଇଆ କରେ। ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଛାଡ଼େନି। ଏଇ, ମୁଁ 100 ଥର ନୁହେଁ, ଥରେ କୁହେ, ଦମ ଅଛି ଛୁଇଁକି ଦେଖା। ଅଭି ଯାହା କହେ କରେ।
ଏ ଗାଡ଼ିରେ ବସ୍, ବସ୍ କହିଲି ପରା।
କାହିଁକି?
ଆରେ ବସ୍।
ଦେଖ, ମୁଁ କାହା ସାଙ୍ଗରେ ଲାଗେନି, କିନ୍ତୁ ମୋ ସାଙ୍ଗରେ ଲାଗିଲେ ଛାଡ଼େନି।
ଏ ବାବୁ, ଆ ବା।
ରୁହ ସାଙ୍ଗ, କାକା ଆମକୁ ପଠେଇଛନ୍ତି ତମକୁ ସସମ୍ମାନେ ନେବାକୁ। ଚାଲ।
କାକା।
କାକାକୁ ଚିହ୍ନିନୁ? କାକା ସହିତ ବେଇମାନି।
ଏଇ ଚାଲ ଚାଲ, ମୁଁ ତ ବୁଝେଇ ଦଉଛି, ଚାଲ। ଏଇ ରେ ବାବୁ, କ'ଣ ହଉଛି? କାଁ ଏମିତି ହଉଛ ବେ? କାକାକୁ ଚିହ୍ନୁ? ତା ସାର୍ କାହିଁ ଲାଗୁଛ ବେ? ଏ ସହରରେ ଯୋଉ ବଡ଼ ବଡ଼ ଲୋକଙ୍କୁ ଦେଖୁନୁ, ସେମାନେ ସବୁ କାହା ଇଚ୍ଛାରେ ଗାଦିରେ ବସୁଛନ୍ତି ଜାଣୁ? କାକା ଇଚ୍ଛାରେ।
ବସ।
ମୋର ବହୁତ କାମ ଅଛି।
କାମ? ଏଠି ସବୁ କାମ କାକା ହିସାବରେ ହୁଏ, ବୁଝିଲୁ? କାକା ବସ୍ କହିଲେ ବସନ୍ତି, କାକା ଉଠ କହିଲେ ଉଠନ୍ତି, ତା ନାଁରେ ସବୁ ଚାଲେ।
ମୋ ଶୁଭ ନାମ କାଳନ୍ଦୀ କାନଗୋଇ। ଲୋକେ ମୋତେ ଶ୍ରଦ୍ଧାରେ ଡାକନ୍ତି କାକା। ନା ବୁଢ଼ା ଛାଡ଼।
ହ୍ୟାଲୋ।
ବାବୁରେ, ତମକୁ ମୁଁ ବହୁତ ଭଲ ପାଇଯାଇଛି, ସେଇଥିପାଇଁ ପିଲାଙ୍କୁ ପଠେଇକିନି ଏଠିକି ତମକୁ ଡକେଇଲି। ଲୋକ ସମ୍ପର୍କ, ସମାଜ ସେବା ଆଉ ନୂଆ ବନ୍ଧୁ, ଏଇଥିରେ ମୁଁ ଥାଏ।
ମତେ କେମିତି ଜାଣିଲେ?
କାକା କାହାକୁ ଜାଣିବେ? ମା ପେଟରୁ କାକା ସମସ୍ତଙ୍କୁ ଜାଣିଥାଏ, ଜାଣିଲୁ? ଏ ସହର ସମସ୍ତଙ୍କ ଜାତକ କାକା ପାଖରେ।
ତମ ନାଁ ଅଭିମନ୍ୟୁ ସାମନ୍ତ, ବିକମ୍ କରିଛ, ଚାକିରି ଖୋଜୁଛ। ତମର ଏ ସହରରେ କେହି ନାହାନ୍ତି। କାଲି ତମେ ମୋ ପୁଅକୁ ବଞ୍ଚେଇକିନି ଯୋଉ ସାହସ ଦେଖେଇଲ, କାକା ସେଥିରେ ଫିଦା ହେଇଗଲା। ବାବୁରେ, ମୋ କାମ ପାଇଁ ତମରି ଭଳିଆ ପିଲା ଦରକାର।
କାମ?
ସମାଜ ସେବା। ଭାଇରେ, ଗାଁ ସହର ଭିତରେ ବହୁତ ଫରକ ଅଛି। ଗାଁରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ସବୁ ଥାଆନ୍ତି, ଗୋଳମାଳ ହେଲେ ଆପେ ଆପେ ସମାଧାନ ହେଇଯାଏ। ହେଲେ ଏ ସହରରେ ଝାମେଲା ହେଲେ ବାସ୍ ଗଲା, ପୋଲିସ ନେତା ସବୁ ବୁଝିଲା ବୁଝିଲା ଭଳିଆ ବାହାନା କରନ୍ତି, କେହି କିଛି ବୁଝନ୍ତି ନାହିଁ, କେହି କିଛି ବୁଝନ୍ତି ନାହିଁ। ସବ ଏଇ ଶଳା କାକା ବୁଝେ। ହେଲେ କାକାର ତ 100ଟା ହାତ ଗୋଡ଼ ନାହିଁ। ଏଇ ଛୁଆମାନେ ମୋର ସବୁ ବୁଝନ୍ତି।
ପୋଲିସ ମାଡ଼ ମାରେ, ବନ୍ଧୁକ ଚଲାଏ, କିଛି ବି ହୁଏନି। ଆପଣ ଠିଆ ହେଲେ କାମ ହେଇଯାଏ। ନେତା ଡାକିଲେ ଲୋକ ଆସନ୍ତିନି, କିନ୍ତୁ ଆପଣ ଠିଆ ହେଲେ ଲୋକ ପିଠି ଦେଖାନ୍ତି। ଅବଶ୍ୟ ଏସବୁ କାମ ପାଇଁ ଆପଣଙ୍କୁ ଆପଣଙ୍କ ପେମେଣ୍ଟ ତ ମିଳିଯାଉଛି। ପୋଲିସ ନେତା ସମସ୍ତେ ନିଅନ୍ତି, ଆପଣ ବି ନିଅନ୍ତି, କିନ୍ତୁ ସେମାନେ କିଛି କାମ କରନ୍ତିନି, ଆଉ ଆପଣ କରନ୍ତି।
ଠିକ ଠିକ ଠିକ, ଦିମାଗ ଅଛି ତମର। ମିଶା ହାତ ମିଶା।
ମୁଁ ଜାଣିଥିଲି ତମେ ମତେ ଆଉ ମୋ କାମକୁ ଠିକ୍ ବୁଝିବ।
ମା ମୋତେ ପିଲାବେଳୁ ସବୁବେଳେ କୁହେ, ଅନ୍ଧାର ରାତି ଆଉ ଅନ୍ଧ ଭଳି ବାଟ ଚାଲିବାକୁ ଶିଖଉଥିବା ମଣିଷ, ଏମାନଙ୍କଠୁ ସବୁବେଳେ ସତର୍କ ରହିବ।
ଚକା ଜହ୍ନ। ବାବୁରେ, କାକା କାହାକୁ ଦେଖେଇକିନି ଖୁସି ହୁଏ ନାହିଁ, ଛାତିରୁ ଖୁସି ହୁଏ। ଏଠୁ ଏଠୁ ମ୍ୟାଟରଟା ହେଲା, ଆମ ଧନ୍ଦା ଆଜିକାଲି ଆଉ ବାହୁ ବଳରେ ଚାଲୁନାହିଁ। ହାତ ଗୋଡ଼ରେ ବଳ ଥିବା ଲୋକ ମୋ ପାଖରେ ବହୁତ ଅଛନ୍ତି, ହେଲେ ମୁଣ୍ଡରେ ବଳ ଥିବା ଲୋକ ନଥିଲେ। ବହୁତ ଖୁସି, ବହୁତ ଖୁସି ମୁଁ। ପାଠ ପଢ଼ିଛି କାକା, ପାଠ ପଢ଼ିଛି, ହେଲେ ବୁଦ୍ଧିଆ ନୁହଁ। ମାନିବାରେ ଅସୁବିଧା କ'ଣ? ଆରେ ଦିମାଗ ଲଢ଼ାଅ, ଦରକାର ତାକତ ଲଢ଼ା। ତୁଣ୍ଡ ପିଣ୍ଡ ନୁହଁ, ମୁଣ୍ଡ। ଆମ ଧନ୍ଦାରେ ମୁଣ୍ଡ ଦରକାର। ସେବା ବଢ଼ିଛି, ଏରିଆ ବଢ଼ିଛି, ତମକୁ ପାଇଲେ ଆହୁରି ବଢ଼ିବ। ବଢ଼ାଅ।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ। ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ। ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା। ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଡ଼େ। ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୋଇନୁ କି ବାବା? ଅବେ, ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବୁ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ। ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ?
ଧରିଛ ମୁଁ ଶୁଣେ? ଓ, ଲୋକମାନେ ଦେଖିବେ ଝିଅର ହାତ ଧରି ହିରୋ କେମିତି ଫାଇଟ୍ କରୁଛି। ଇଡିଏଟ୍। ଆରେ ଆରେ,
କ'ଣ ଚାଲିଥିଲା ଏଠି? କିଏ ଗଣ୍ଡଗୋଳ କରୁଥିଲା ଏଠି ବେ?
ସାର୍, ଇଏ ସବୁ ଗଣ୍ଡଗୋଳ କରି ମତେ ବର୍ତ୍ତମାନ ପାଣିକୁ ଠେଲିଦେଲେ।
ଅଭି, ଏ ସହରରେ ନୂଆ ବୋଧେ, କେବେ ଜଏନ୍ କଲ?
ଭଲରେ ଯିବୁ ନା ହ୍ୟାଣ୍ଡକପ୍ ପକେଇବି?
ବା, ଭଲ ଆଇନ ତମର ଆଉ। ମାସେ ହେଲା ସେମାନେ ମତେ ହଇରାଣ କରୁଛନ୍ତି, ମୋ ଘରେ ପଶି ମତେ ଘରୁ ବାହାରି ଯା ବୋଲି କହୁଛନ୍ତି। ଥାନାକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ପାଣି ମରିଗଲାଣି। କାହିଁ ସେତେବେଳେ ତ ତମର ଦୟା ହଉନଥିଲା, ଏଇନେ ସିଏ ଯେତେବେଳେ ଆସି ସେମାନଙ୍କୁ ଜବତ କଲା, ତାକୁ ବାନ୍ଧି ନେବା ପାଇଁ ଆସିଛ?
ଥାଉ ମାଉସୀ, ତୁ ଜମା ବ୍ୟସ୍ତ ହନା। ମୁଁ ଏଇ ଗଲି ଆଉ ଏଇ ଆସିଲି। ଚାଲ ଇନ୍ସପେକ୍ଟର, ଚୋର ପୁଲିସ ଖେଳିବା।
ବାବୁରେ, ଦୁନିଆଟା ବଡ଼ ଅଜବ। ଯିଏ ଭଲ ମଣିଷ ହବ ସେ ବାଟବଣା ହବ, ଆଉ ବାଟବଣା ହେଇକିନି ଯଦି ହୁସିଆର ନ ରହିବ ମରିବ। Welcome welcome, ଆମ୍ଭେ ତୁମ୍ଭଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଯା ଯା ଯା, କାମରେ ଲାଗିଯା ଯା।
ଆପଣ କାକାବାବୁଙ୍କ ସାଙ୍ଗରେ ମୋତେ ଭେଟ କରେଇ ମୋର ଗୋଟେ ବଡ଼ କାମ କଲେ।
ଥରେ ମନା କଲି ନା।
ଆଇଲୁ ବହ, ତତେ ତ ଅନେଇଥିଲି। ଆଉ ଅନା, ଶଙ୍କର ଆମର ଗୋଟେ ପାର୍ଟି ଆଣିଛି। ଲୋକଟା ଦୁବାଇରେ ରହୁଛି, ଆମ ଏରିଆରେ ବିଜନେସ୍ କରିବ କହୁଛି, ବେପାର କରିବ, ମାସକୁ 30 ଲକ୍ଷ ଦେବ। ହଁ,
କି ବେପାର?
ସେ ଯୋଉ ବେପାର କରୁ, ଆମର ମତଲବ ହେଉଛି ଟଙ୍କାରେ। ଜୀବନକୁ ବାଜି ଲଗେଇ ମାସ ଯାକ ଖଟି ଖଟି ଆମକୁ କେତେ ଟଙ୍କା ମିଳୁଛି? 3 ଲକ୍ଷ, 4 ଲକ୍ଷ, ନହେଲେ 6 ଲକ୍ଷ। ଏ ତ ଯଦି କିଛି ନ କରି ଆମକୁ କେମିତି 30 ଲକ୍ଷ ଟଙ୍କା ମିଳୁଛି, ସେଥିରେ କ୍ଷତି କ'ଣ?
କ୍ଷତି ଅଛି। ମୁଁ ଖବର ନେଇଛି। ଆମ ପ୍ରୋଟେକ୍ସନରେ ସେ ଏଠି ଡ୍ରଗ୍ସ ବେପାର କରିବ। ଆଜି ପୋଲିସ ଆଉ ନେତା ଆମ ହାତରେ ଅଛନ୍ତି ବୋଲି ଆମେ ରାଜ କରୁଛୁ। ଆମକୁ 30 ଲକ୍ଷ ଟଙ୍କା ଦେଇ ସେ କୋଟି କୋଟି ଟଙ୍କା ଲାଭ କରିବ। ପୋଲିସ ଆଉ ନେତାଙ୍କୁ କିଣିବା ପାଇଁ ତାକୁ କେତେ ସମୟ ଲାଗିବ? ମାସ କେଇଟାରେ ସେ ଆମଠୁ ବି ବେଶୀ ପାୱାରଫୁଲ ହେଇଯିବ। ବସ୍, ତାକୁ ସାହାଯ୍ୟ କରିବା ମାନେ ଆତ୍ମହତ୍ୟା କରିବା ସାଙ୍ଗରେ ସମାନ।
ଯାହା ବି କହ, ଦିମାଗ ଖଣ୍ଡେ ପାଇଛୁ। ଆଉ ଆରେ ଆମ ଧନ୍ଦାରେ ପିଣ୍ଡଠୁ ମୁଣ୍ଡଟା ତୀଖା ହବା କଥା। ମସ୍ତ ବଡ଼ ଭୁଲ ହେଇଯାଇଥାନ୍ତା। ଠିକ ଠିକ ଠିକ।
ହଁ, ଠିକ ଠିକ। ଏ ଶଙ୍କରଟା ସବୁବେଳେ ଭୁଲ, ଆଉ ଯେଉଁମାନେ ଧନ୍ଦା କରି ପୋଲିସରେ ଧରା ପଡ଼ନ୍ତି ସେମାନେ ଠିକ।
ହେଇଗଲା ଆମ ମାନିନୀ ଘର। ଚାଲ ରବି, ଚାଲ।
ନାଇଁ କାକା, ମୁଁ ଯାଇପାରିବିନି।
ଜୁଆନକୁ ଖାଲି ନାଜ ମାଡ଼ି ପକଉଛି। ଉଠା ଉଠା, ମିଠା ଉଠା। ହଁ, ଆପଣ ଆମ ମାନିନୀର ଅଙ୍କଲ, ଭାରି ଭଲ ଲୋକ, ଭାରି ଭଲ। ବସନ୍ତୁ ବସନ୍ତୁ, ଭାରି ଭଲ ଲୋକ। ହଁ, ମାନିନୀର ବାପା ଚାଲିଗଲା ପରେ ଆପଣ ତ ତାର ସବୁ କିଛି, ଆଉ ମୁଁ ଆପଣଙ୍କର ସବୁ କିଛି, ମାନେ ବୋଇଲେ ସମୁଦି। ହେବେ ଟିକେ ଅନା ଦେଖେ ମୋ ବୋହୂ ମାନିନୀ କେମିତିଆ, ଗୋଟେ ଚାଉଳରେ ଗଢ଼ା। ଜାଣିଲୁ ମା, ତୁ ଥରେ ମୋ ଘରକୁ ଆସିଲେ ଘର ମୋର ଝଲସି ଉଠିବ।
କଣ ଭାବୁଛନ୍ତି ଆପଣ? ଆପଣ ଏ ସହରର ଭଗବାନ? ଆପଣଙ୍କ ଇଚ୍ଛାରେ ସମସ୍ତେ ବଞ୍ଚିବେ। ଗୁଣ୍ଡା ପଠେଇ ମୋ ନିର୍ବନ୍ଧ ଭାଙ୍ଗିଦେଲେ, ଏବେ ପ୍ରସ୍ତାବ ନେଇ ଭଦ୍ରଲୋକ ହେଇ ଆସିଛନ୍ତି।
ମୁଁ ତୋ ନିର୍ବନ୍ଧ ଯଦି ଥରେ ହେଇଯାଇଥାନ୍ତା, ମୁଁ କଦାପି ଏଠିକି ପପୁର ପ୍ରସ୍ତାବ ନେଇକିନି ଆସିନଥାନ୍ତି, ଏ ଦୁଆର ମାଡ଼ି ନଥାନ୍ତି। ଏବେ ଫେଣେ ମୋ ପୁଅ ସାଙ୍ଗରେ ନିର୍ବନ୍ଧ ହବ, ମୋ ପୁଅ ସାଙ୍ଗରେ ବାହାଘର ହବ।
ମନେ ରଖନ୍ତୁ, ଇଚ୍ଛା ବିରୁଦ୍ଧରେ ଜମି ଦଖଲ କରି ହୁଏ, ଟଙ୍କା ଆଦାୟ କରି ହୁଏ, ମଣିଷ ମାରି ହୁଏ, ହେଲେ କାହା ମନ ଦଖଲ କରି ହୁଏ ନା। ମୁଁ ସେଇଠି ବାହା ହେବି ଯୋଉଠି ମୋ ଅଙ୍କଲ ଆଣ୍ଟି ଚାହିଁବେ, କେହି ଅଟକେଇ ପାରିବେନି।
ପୁଅଟାକୁ ଗୁଡ଼ାଏ ଗେଲେରେ ବଢ଼େଇ ଦେଲି, ତା ମନ ଭାଙ୍ଗିବି କେମିତି? ରାତିରେ ନିଷ୍ପତ୍ତି ନେବ, ସକାଳକୁ ଖବର ଦେବ। ଶୁଭ ଖବର ଆସୁଛି। ହେଇପା ମିଠା। ମୁହଁ ମିଠା ହେଲା।
ଏ ମା, ତୁ ଯଦି ଏତେ ବୋର୍ ହଉଛୁ ତାହେଲେ ପାର୍କ ଯା, ମର୍ଣ୍ଣିଂ ୱାକ୍ କର, ଦେହ ଭଲ ରହିବ। ଏଠି କାଇଁ ସକାଳୁ ଟ୍ୟୁସନ କରୁଛୁ କହିଲୁ?
ସକାଳୁ ଚାଲି ଯାଇ ସଞ୍ଜକୁ ଫେରୁଛୁ ତ, ସେଇଥିପାଇଁ କିଛି ଚିନ୍ତା ନାହିଁ। ଖାଲି ମାଗୁଛୁ ମା ପଇସା ଦେ, ଘର ଭଡ଼ା, ଦୋକାନ ସଉଦା।
ହଉ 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 ହଉ, ଖାଲି ତୋରି ଚିନ୍ତା, ଆଉ କାହାରି ନାହିଁ।
ହଁ।
ଦେଖିବୁ ମୋ ପୁଅ ବଡ଼ ଚାକିରି କରିବ, ତାପରେ ସବୁ ଠିକ ହେଇଯିବ।
ଏ ମା, ଜଲ୍ଦି କର ନା, ମତେ 10ଟା ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ ପରା, ଡେରି ହେଇଗଲାଣି।
ଅଭି,
ହଁ।
ଖଣ୍ଡିଆ କେମିତି ହେଲା?
ନାଇଁ, ସେ କିଛି ନାହିଁ, କୋଉଠି ବାଜି ଯାଇଥିବ ମ।
ବାଜିଗଲା ଆଉ ତୁ ଜାଣିପାରିଲୁନି?
ନା।
କାହିଁ, କାହା ସହିତ କସରତ କରୁଛୁ କି?
ହଁ, ତୋ ଶ୍ୱଶୁର ସାଙ୍ଗରେ।
ଏ ନାକ ଫଟେଇ ଦେବି, ସେମିତିଆ କହନା।
ଏ ହଟ୍।
ଏ ସହରରେ ଆମେ ନୂଆ ଅଭି, ଆଗରେ ପଛରେ ଆମର କେହି ନାହାନ୍ତି। ଏମିତି କିଛି କାମ କରିବୁନି ବାବୁ ଯୋଉଥିରେ ତୋ ବାପା ଆରପାରିରେ କଷ୍ଟ ପାଇବେ।
ହେଇ ହେ ମା, ହେ ମା, କ'ଣ ହେଲା ମା? ତୋ ଦେହ ଭଲ ଅଛି ତ? ହଁ, ହେ ମା, କହ।
ମୁଣ୍ଡଟା କେମିତି ଟିକେ ବୁଲେଇ ଦେଲା। କିଛି ନାହିଁ, କିଛି ନାହିଁ, ଯା ତୁ ଗାଧେଇବୁ, ଯା ଯା।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍।
ସାର୍ କ'ଣ କରିବେ?
ସାର୍, ମୋ ଚାକିରି ସାର୍।
ଚାକିରି କ'ଣ ଗଛରେ ନଟକୁଛି? ଛିଣ୍ଡେଇ ଦେବି, ତମ ହାତରେ ଆଣି ଧରେଇ ଦେବି।
ସାର୍, ମୁଁ ବିକମ୍ ଗ୍ରାଜୁଏଟ୍ ସାର୍।
ଗ୍ରାଜୁଏଟ୍ ହେଲ ତ କ'ଣ ହେଲା? ଏମିତି କେତେ ଗ୍ରାଜୁଏଟ୍ କର ସାର୍ଟିଫିକେଟ୍ ମୋ ଘରେ ମୋ ଛୁଆ ଡଙ୍ଗା କରି ଭସଉଛି।
ସାର୍, ମୋ କ୍ୟାରିୟର ଫର୍ଷ୍ଟ କ୍ଲାସ୍ ସାର୍।
ଆରେ ଆଜିକାଲି ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କମନ କଥା, ତା ଉପରକୁ ଆଉ କିଛି ଅଛି? ମନ୍ତ୍ରୀ କିଏ ଚିହ୍ନା ଅଛି? ନୋଟ୍ ଦେଇପାରିବ? ନୋଟ୍ ସେତେ କଥା ନାହିଁ, ଚାକିରି କରିବାକୁ ଗୋଟେ ଇଚ୍ଛା ନେଇଲ।
ମା, ଏ ମା, ସୀମା, ଏ ସୀମା, ଏ ମାର କ'ଣ ହେଇଛି?
ଏବେ ତ ସିଏ ସନ୍ଧ୍ୟା ଦଉଥିଲା।
ମା, ମା, ଆସ୍ତେ। ମା, ତୋ ଦେହ ଭଲ ଅଛି ତ ମା?
ନାଇଁରେ, ଏମିତି ଟିକେ ଗଡ଼ି ପଡ଼ିଥିଲି। ଶୁଣ ବାବା, ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଅଛି, ତୁ ନେଇ ଆସିବୁ।
ସବୁ ଟଙ୍କା?
ହଁ, କାଲି ପରା ସୀମାର ଇଞ୍ଜିନିୟରିଂ ଆଡ଼ମିସନ୍, 1,65,000 ଦରକାର ଫିସ୍ ପାଇଁ। ବାକି ବହିପତ୍ର ଆଉ ସବୁ ମିଶିଲେ 2 ଲକ୍ଷ ହେଇଯିବ।
ହେଲେ ସବୁ ଟଙ୍କା?
ତୋ ବାପାଙ୍କ ସ୍ୱପ୍ନ ଥିଲା ସୀମାକୁ ଇଞ୍ଜିନିୟର କରିବେ। ସେ ନିଶ୍ଚୟ ଆରପାରିରେ ତାକୁ ଆଶୀର୍ବାଦ କରିବେ। ଶୁଣ ମା, ତୋ ଡକୁମେଣ୍ଟ ସବୁ ରେଡ଼ି କର, ନହେଲେ ସକାଳକୁ ହଇରାଣ ହବ।
ହୁଁ।
ଆସ।
ହଉ ମା।
ଆସ, ମୁଁ ବାଢ଼ୁଛି, ଖାଇବା ଆସ।
ଭାଇ, ଆଜି କ'ଣ ହେଲା?
ତୁ ପଢ଼ାରେ ଧ୍ୟାନ ଦେ, ସବୁ ଠିକ୍ ହେଇଯିବ।
ଆସରେ ଖାଇବ।
ଚାଲ ଖାଇବା ଚାଲ। ଏତେ କେୟାରଲେସ୍ ହେଲେ ଚଳିବ? ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ଭୁଲିଗଲୁ?
ସରି ଭାଇ।
କ'ଣ ସରି? ଆଜି ସେ କ୍ଲର୍କଟା ନଥିଲେ ତୋର ଆଡମିସନ୍ ବି ହେଇପାରିନଥାନ୍ତା।
ହଁ ଭାଇ।
ହଁ ଭାଇ। ଆଉ ଶୁଣ, ଆଜିଠୁ ସବୁବେଳେ କେବଳ ପଢ଼ାରେ ଧ୍ୟାନ ଦେବୁ, ହେଲା? ଦୁଇଟା କେଶର ପିସ୍ତା।
ଭାଇ, ଜାଣିଛୁ ଏଠି କେତେ ରେଟ୍? ତୁ ଏଠିକି କାହିଁକି ନେଇକି ଆସିଲୁ?
ତୋର ମନେ ଅଛି ସୀମା, ପିଲାବେଳେ ଯେତେବେଳେ ବାପା ବହୁତ ଖୁସି ହେଉଥିଲେ, ଆମକୁ କେମିତି ନେଇକି ଆଇସ୍କ୍ରିମ୍ ଖୁଆଉଥିଲେ? ମୁଁ ଯେତେବେଳେ ବିକମ୍ ପାସ୍ କଲି, ସେତେବେଳେ ବାପାଙ୍କ ଆଇସ୍କ୍ରିମ୍ କଥା ବହୁତ ମନେ ପଡ଼ୁଥିଲା।
ଆଜି ତୁ ମୋତେ ସେଇଥିପାଇଁ ଏଠିକି ନେଇ ଆସିଛୁ ନା?
ମୁଁ ଚାହୁଁନି ବାପା ନାହାନ୍ତି ଏ କଥାଟା ତୁ କେବେ ଫିଲ୍ କର ବୋଲି।
ନିଅନ୍ତୁ ସାର୍।
ହଁ, ନେ।
ଆରେ, ତମେ ଦି ଜଣ ଯେ!
ମାଉସୀ ନମସ୍କାର। ଏଇ ତୁ ନେ, ଆଉ ଗୋଟେ ଦିଅ।
ନମସ୍କାର। ଆଡମିସନ ହେଇଗଲା?
ହଁ, ହେଇଗଲା।
ଆଚ୍ଛା ସାର୍, ଆପଣ ସକାଳୁ ସକାଳୁ ଟ୍ୟୁସନ୍ ହେବାକୁ ଆସୁଛନ୍ତି ନା ମୋତେ ଡିଷ୍ଟର୍ବ କରିବା ପାଇଁ? ହଁ,
ଆଜି ଏତେ ଆଇସ୍କ୍ରିମ୍ ଖୁଆଇବି ଯେ ଅବସ୍ଥା ଖରାପ କରିଦେବେ।
ଆଉ ମାଙ୍କ ଅପରେସନ ପାଇଁ ରେଡି ହେଲଣି?
ଅପରେସନ?
ଶୁଭ ଦିଦି କଣ କିଛି କହିନାହାନ୍ତି?
କୋଉ କଥା?
ଏଇ ତାଙ୍କ ଟ୍ୟୁମର ଅପରେସନ କଥା। କାଲି ପରା ମୁଁ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲି। ତାଙ୍କରି ସାମ୍ନାରେ ଡାକ୍ତର ପରା ତାଙ୍କୁ କହିଲେ 7 ଦିନ ଭିତରେ ଅପରେସନ ନହେଲେ କ୍ୟାନ୍ସର ହେଇଯିବ। ଶୁଭ ଦିଦି ଏତେ ଜାଣିବା ଶୁଣିବା ଲୋକ ହେଇକି ତମମାନଙ୍କୁ କାହିଁକି କିଛି କହିନାହାନ୍ତି, ମୁଁ ତ କିଛି ବୁଝିପାରୁନି।
ଆଜିକାଲି ଡାକ୍ତରମାନେ ପଇସା ପାଇଁ ଲୋକକୁ ମିଛ କଥା କହି ଡରାନ୍ତି।
ମା, ତୁ ତ ଆମକୁ ସବୁବେଳେ କହୁ କୋଉ କାମଟା ଆଗେ କରିବା ଆଉ କୋଉ କାମଟା ପଛରେ କରିବା।
ଆଡମିସନଟା ଆଗେ ଦରକାର ଥିଲା ମା।
ଆଉ ଅପରେସନଟା ପଛରେ। କେବେ? ତୁ ମଲା ପରେ? କାଇଁ କଥା ବୁଲଉଛୁ କହିଲୁ ମା? ଆଡମିସନଟା ସିନା କରିଦେଲୁ, ହେଲେ ତୋ ଅପରେସନ ନ ହବା ଯାଏଁ ମୁଁ ସେ କଲେଜର ମାଟି ମାଡ଼ିବିନି, କହିଦଉଛି ମା।
ତମ ବାପା ସବୁବେଳେ ତମ ଦି ଜଣଙ୍କୁ ନେଇ ମୋ ସାଙ୍ଗରେ ଭାଗ ବାଣ୍ଟୁଥିଲେ। କହୁଥିଲେ ପୁଅ ତମର, ଝିଅ ମୋର। ବୁଝିଲୁ ବାପା, ତୁ ଯେତେବେଳେ ଫାର୍ଷ୍ଟ କ୍ଲାସରେ ପାସ୍ ହେଲୁ, ତୋ ବାପା ମୋତେ କହିଲେ, ଦେଖିଲ ତମ ପୁଅକୁ ମୁଁ ମଣିଷ କରିଦେଲି, ଏବେ ମୋ ଝିଅକୁ ମଣିଷ କରିବା ଦାୟିତ୍ୱ ତମର। ହେଲେ ତାଙ୍କର ସେ ସ୍ୱପ୍ନ ନ ପୂରୁଣୁ ସେ ଚାଲିଗଲେ। ଏଇତକ ସମ୍ବଳ ମୋ ପାଖରେ ଥିଲା, ଆଉ ସେଥିରେ କେମିତି ମୁଁ ଅପରେସନ କରିଦେଇଥାନ୍ତି କହିଲ?
କାଇଁ, ପଇସା କଥା ତ ତୁ ଭାଇକୁ ବି କହିପାରିଥାନ୍ତୁ।
ନା ମା, ନା ନା, ମୁଁ ସେମିତିକା ମା ନୁହଁ। ମୋ ବୋଝ, ତୋ ବୋଝ, ସାରା ସଂସାର ବୋଝ ଏଇ ଛୁଆଟା ଉପରେ ଲଦିଦେବି। ମୁଁ ସିନା ଜନ୍ମ ଦେଇଛି, ଭାଗ୍ୟ ତ ଦେଇନି। ମୁଁ କେବେ କହିପାରିବିନି ଯେ ମୋତେ ବଞ୍ଚିବା ପାଇଁ ତୁ ଚୋରି କର। ମୁଁ ଯଦି ଜାଣିବି ମୁଁ ମରିବି ବୋଲି, ତାହେଲେ ମୁଁ ହସି ହସି ମରିପାରିବି।
ଅପରେସନ ହବ, କାଲି ହବ।
ଆଚ୍ଛା ଅଭି, ତୁ ମୋତେ ସତ କହିଲୁ, ତୁ କି କାମ କରୁଛୁ? ମୋ ଅପରେସନ ପାଇଁ ଏତେ ଟଙ୍କା, ଏତେ ବଡ଼ ଘର, ଏତେ ସବୁ ଦାମୀ ଦାମୀ ଜିନିଷ, ଆଜି ପୁଣି ଏଇ ଟିଭିଟା, କି କାମ କରୁଛୁ ତୁ?
ନାଇଁ ମା, ଆଡଭାନ୍ସ ନେଇ ଆସିଛି, ବସ୍ ସେଇଥିରେ କରିଦେଇଛି, ଆଉ କିଛି ନାହିଁ।
ତୁ ଜନ୍ମ ହେଲା ବେଳେ ତୋ ବାପା ମୋତେ କ'ଣ କହିଥିଲେ ଜାଣିଛୁ? କହିଲେ ଆମ ପୁଅ ନା ଅଭିମନ୍ୟୁ ଦବା, କାରଣ ମହାଭାରତରେ ଯେତେ ସବୁ ଚରିତ୍ର ଅଛନ୍ତି ସମସ୍ତଙ୍କଠୁ ଅଭିମନ୍ୟୁ ନାଁଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ବହୁତ ଆଗରୁ ଚାଲିଗଲେ। ଜୀବନ ଯୁଦ୍ଧର ହାରଜିତ ଦେଖିବା ପାଇଁ ମୋତେ ସେ ତୋ ପାଖେ ଛାଡ଼ି ଦେଇଗଲେ। କିନ୍ତୁ ମୋର ପୁରା ବିଶ୍ୱାସ, ତୁ କେବେ ବି ଏମିତି ବାଟକୁ ଯିବୁନି ଯୋଉ ବାଟରୁ ଫେରିବାର ରାହା ତତେ ମିଳିବନି।
ତୁ ଛାଡ଼ ନା ସେ କଥା ମା। ଆଚ୍ଛା ମୋତେ କହିଲୁ, ଏବେ ଆମ ଘରେ ତ ଟିଭି ହେଇଗଲାଣି, ଫ୍ରିଜ୍ ହେଇଗଲାଣି, ୱାସିଂ ମେସିନ୍ ହେଇଗଲାଣି, ତୋର ଏବେ ଆଉ କ'ଣ ଦରକାର କହିଲୁ? ଆରେ କହ।
ବୋହୂ।